ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଟି-20ରେ 38 ରନ୍ରେ ଜିତିଲା ଭାରତ। ପ୍ରଥମ ଟି-20କୁ 38 ରନ୍ରେ ଭାରତ ଜିତି ନେଇଛି। ଶ୍ରୀଲଙ୍କା ଆଗରେ 165 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା ଟିମ୍ ଇଣ୍ଡିଆ। ହେଲେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। 126 ରନ୍ କରି 18.3 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ କରିଛି 164 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 50 ରନ୍ କରିଥିବା ବେଳେ ଅଧିନାୟକ ଶିଖର ଧୱନ 46 ରନ୍ କରିଥିଲେ। ସଞ୍ଜୁ ସାମସନ 27 ଏବଂ ଇଶାନ କିଶାନ ଅପରାଜିତ 20 ରନ୍ କରିଥିଲେ। ଖାତା ଖୋଲିବା ଆଗରୁ ପାଭିଲିୟନ ଫେରିଥିଲେ ପୃଥ୍ୱୀ ଶ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଦୀପକ ଚହର 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଆସନ୍ତାକାଲି ଖେଳାଯିବ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲିର ମ୍ୟାଚ୍ ରୋମାଞ୍ଚକର ତ ଥିଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଫ୍ୟାକ୍ଟର ରହିଲା ଯାହା ଟିମ୍ ଇଣ୍ଡିଆକୁ ବିଜୟ ଦେଇଦେଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ଟିମ୍ ଇଣ୍ଡିଆର ଯୋଉ ଭଳିଆ କମ୍ବିନେସନ ଅଛି କିମ୍ବା ଟିମ୍ ଇଣ୍ଡିଆ ଯେମିତି ୱାନ୍ ଡେ ମ୍ୟାଚେସ୍ ଗୁଡା ଯେମିତି ଦୁଇଟି ମ୍ୟାଚ୍ ହାତେଇ ନେଇଥିଲା ଏବଂ ସିରିଜ ବିଜୟ ହେଇଥିଲା, ସେ ଯୋଉ ମନୋବଳ ଏବଂ ଯୋଉ କନଫିଡେନ୍ସ ଅଛି ଭାରତୀୟ ଦଳର, ସେଇଟା ହିଁ ଆଗାମୀ ଦିନରେ ବହୁତ ଭଲ ଫଳପ୍ରଦ ହେବ। ଏବଂ ଗତକାଲିର ଟି-20 ମ୍ୟାଚ୍ ମଧ୍ୟ ସେଇଭଳିଆ ପ୍ରଦର୍ଶନ ଯୋଉ କରିଛନ୍ତି ସେ ଭୁବନେଶ୍ୱର କୁମାର ହୁଅନ୍ତୁ କିମ୍ବା ସୂର୍ଯ୍ୟ କୁମାର ଯାଦବ ହୁଅନ୍ତୁ, ଏମାନଙ୍କର ପ୍ରଦର୍ଶନ ଯୋଉ ରହୁଛି ଏବଂ ଯୋଉ ଗୋଟେ ୟଙ୍ଗ ବ୍ରିଗେଡ ଯାଇଛନ୍ତି ଏବଂ ସମସ୍ତେ ଗୋଟେ ତା ଭିତରୁ ବହୁତ ଜଣ ନୂଆ ପ୍ଲେୟାର ଅଛନ୍ତି, ସେମାନଙ୍କ ପ୍ରଦର୍ଶନ ଦେଖି ବହୁତ ଖୁସି ଲାଗୁଛି। କାହିଁକି ନା ଟିମ୍ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହୁଛି ଏବଂ ପିଲାମାନଙ୍କ ଭିତରେ ଗୋଟେ ତାଲମେଲ ବଢିଆ ରହୁଛି, ବୋଲର ମାନଙ୍କ ସହିତ ବ୍ୟାଟ୍ସମ୍ୟାନ ଏବଂ ବ୍ୟାଟ୍ସମ୍ୟାନ ମାନଙ୍କର ଟପ୍ ଅର୍ଡର କମ୍ବିନେସନ, ଏ ସବୁ ଜିନିଷ ଦେଖିଲେ ଟିମ୍ ଇଣ୍ଡିଆ ଗୋଟେ ପ୍ୟାକେଜ, ଭଲ ପ୍ୟାକେଜ ଭଳି ଦେଖାଯାଉଛି।
କିନ୍ତୁ ମାତ୍ର 6 ୱିକେଟରେ ପାଖାପାଖି 36 ରନ୍ ଭିତରେ ଗୋଟେ ବଡ଼ ଓଲଟ ପାଲଟ ଆମେ ଦେଖିବାକୁ ପାଇଥିଲେ। ଏ ସ୍ଥିତି ଜରୁରୀ ଥିଲା ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ମାନେ କ୍ରିକେଟ ଗୋଟେ ଏମିତି ଗେମ୍, ଆପଣ କୌଣସି ଜିନିଷ ଆଗରୁ ମାନେ ପ୍ରେଡିକ୍ଟ କରିପାରିବେନି, କିନ୍ତୁ ବହୁତ ଜିନିଷ ଚେଞ୍ଜେସ୍ ହୁଏ ଏବଂ ବହୁତ ଜିନିଷ ଲାଷ୍ଟ ମୋମେଣ୍ଟରେ ବି କରିବାକୁ ପଡେ। ଓଭରଅଲ ଯଦି ବ୍ୟାଟିଂ ଲାଇନ୍ ଅପରେ ଦେଖିବେ, ପ୍ରଥମେ ତ ପୃଥ୍ୱୀ ଶ ମାନେ ଜିରୋରେ ଆଉଟ୍ ହେଇଯାଇଥିଲେ, କିନ୍ତୁ ତାପରେ ଶିଖର ଧୱନ, ସଞ୍ଜୁ ସାମସନ ସ୍ଥିତିକୁ ସମ୍ଭାଳିଥିଲେ। କିନ୍ତୁ ଓଭରଅଲ ଯଦି ଦେଖିବେ, ଟିମ୍ ଇଣ୍ଡିଆର ଯାହା ବି ଚେଞ୍ଜେସ୍ କରନ୍ତୁ କିମ୍ବା ଯାହା ବି ଏକ୍ସପେରିମେଣ୍ଟ କରନ୍ତୁ, ସେ ଜିନିଷ ଗୁଡା ଯେମିତି ନିଜ ଫେଭରରେ ଯିବ, ସେଇଭଳିଆ ଗେମ୍ ପ୍ଲାନିଂ ରହୁଛି। ତ ସେଥିଲାଗି ଯାହା ବି ଆପଣ କହୁଛନ୍ତି ମାନେ ଚେଞ୍ଜ ହେଇଥିବା କଥା, ସେଇଟା ସିଚୁଏସନକୁ ଦେଖିକି କ୍ୟାପ୍ଟେନ ଏବଂ କୋଚଙ୍କ ନିଜର ଡିସିସନ ଭିତରେ କରୁଛି।
କିନ୍ତୁ ଆପଣଙ୍କୁ ମନେ ଥିବ, ଯେତେବେଳେ 4ଟି ୱିକେଟ୍ ଯାଇସାରିଥିଲା ଶ୍ରୀଲଙ୍କାର, 90 ରନ୍ ଶ୍ରୀଲଙ୍କା କରିସାରିଥିଲା ଏବଂ ପରେ ପରେ ସମସ୍ତଙ୍କର ଆଶା ଥିଲା ଗୋଟେ ୱିକେଟ୍ ଚାଲି ଆସୁ, ୱିକେଟ୍ ଚାଲି ଆସୁ। ଯଦି ୱିକେଟ୍ ନ ନେଇ ପାରୁଛନ୍ତି, ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ତିଆରି ହୋଇପାରେ। ଏଭଳି ସ୍ଥିତିରେ ୱିକେଟ୍ ଆଗକୁ ନିଆଯିବାର ଆବଶ୍ୟକତା ଥିଲା ଶ୍ରୀ ଶତପଥୀ? ନହେଲେ ହୁଏତ ଯଦି ଏମାନେ ରନ୍ ଅଧିକ କରିଦେଇଥାନ୍ତେ, ଇଏ ଟିମ୍ ଇଣ୍ଡିଆ ପାଇଁ ଟିକେ ଆହ୍ୱାନ ରହିଥାନ୍ତା ଜିତିବା।
ନାଇଁ, ଦେଖନ୍ତୁ, 164 ରନ୍ ବି କିଛି ଗୋଟେ ବଡ ରନ୍ ନୁହଁ, କିନ୍ତୁ ଯୋଉ ଭଳିଆ ବୋଲିଂ ଲାଇନ୍ ଅପ୍ ମାନେ ଭାରତୀୟ ଦଳର ଥିଲା, ସେଇଟା ମୋର ଗୋଟେ କନଫିଡେନ୍ସ ଥିଲା ଯେ ଭୁବନେଶ୍ୱର କୁମାର ହୁଅନ୍ତୁ କିମ୍ବା ଦୀପକ ଚହର ହୁଅନ୍ତୁ ଏବଂ କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନୂଆ ବରୁଣ ଚକ୍ରବର୍ତ୍ତୀ ବି କାଲି ଖେଳିଛନ୍ତି, ଡେବ୍ୟୁ କରିଛନ୍ତି ଏବଂ ଗୋଟେ ୱିକେଟ ବି ନେଇଛନ୍ତି। ଓଭରଅଲ ଯଦି ବୋଲିଂ କମ୍ବିନେସନ, ମତେ ବହୁତ କନଫିଡେନ୍ସ ଥିଲା ଯେ ଭାରତୀୟ ଦଳ ରେଷ୍ଟ୍ରିକ୍ଟ କରିଦେବେ। ଏବଂ ଯୋଉ ୱିକେଟ ଆପଣ କହୁଛନ୍ତି, ଲମ୍ବା ପାର୍ଟନରସିପ ଟିକେ ହେଇଯାଇଥାନ୍ତା କିମ୍ବା ଆଉ ଟିକେ ଅଧିକା ରନ୍ କରିଦେଇଥିଲେ ଆମକୁ ଆଶଙ୍କା ରହିଥାନ୍ତା, ସେମିତି କିଛି ମନରେ ଆସୁନଥିଲା। କିନ୍ତୁ ଯଦିଓ ଟିମ୍ ଇଣ୍ଡିଆର ବୋଲିଂ ଆଟାକ୍ ବି ଭଲ କମ୍ବିନେସନ ଅଛି ଏବଂ ଭୁବନେଶ୍ୱର କୁମାର ସୁନ୍ଦର ବୋଲିଂ କରିଦେଲେ, ସେଇଟା ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଗୋଟେ ଏକ୍ସପିରିଏନ୍ସର ଆଡଭାଣ୍ଟେଜ ରହୁଛି ଭୁବନେଶ୍ୱର କୁମାର।
କିନ୍ତୁ ଶ୍ରୀ ଶତପଥୀ, ଆମେ ୱାନ୍ ଡେ ଦେଖିଲେ କି ଟି-20 ଦେଖିଲେ, ଅନେକ ନୂଆ ପ୍ଲେୟାରଙ୍କର ଡେବ୍ୟୁ ହେଉଛି ଏବଂ ଏହି ପ୍ଲେୟାର ଗୁଡ଼ିକ ଆମକୁ ନିରାଶ କରୁନାହାନ୍ତି। ଯଦିଓ ଗତକାଲି ପୃଥ୍ୱୀ ଶ ଟିକେ ନିରାଶ କରିଥିଲେ, ତାପରେ ବି ଗୋଟେ ଭଲ ଆମେ ଦେଖିବାକୁ ପାଉଛେ ଖେଳାଳିଙ୍କ ପ୍ରଦର୍ଶନ। ଆଶା କରାଯାଇପାରିବ ଆଗକୁ ଯେତେବେଳେ ଟି-20 ବିଶ୍ୱକପ୍ ଅଛି, ଏଭଳି ପ୍ଲେୟାରମାନଙ୍କର ଡେବ୍ୟୁ, ଭଲ ପ୍ରଦର୍ଶନ ଗୋଟେ ଭଲ ସଂକେତ।
ନିହାତି ଭାବେ, ମାନେ ଯେତେବେଳେ ଆପଣ ଦେଖିବେ ଗୋଟେ ଦେଶର ଦଳର ଦୁଇ ଦୁଇଟି ଦଳ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସିନିୟର ଆମେ କହୁଛେ, ଗୋଟିଏ ଇଂଲଣ୍ଡ ଗସ୍ତରେ ଅଛନ୍ତି ଆଉ ଗୋଟିଏ ଭାରତୀୟ ଦଳ ଏପଟେ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ଯେତେବେଳେ ଗୋଟେ 30ଟା କିମ୍ବା 35ଟା ଭଲ ପ୍ଲେୟାର ଆମ ହାତରେ ଅଛନ୍ତି, ଆମକୁ ୱାର୍ଲଡ କପ୍ ପାଇଁ ବହୁତ ବେଷ୍ଟ ଅଫ the 30ରୁ ଆମକୁ ନେବାକୁ ପଡିବ। ଏବଂ ତା ଭିତରେ ଆପଣ ଯଦି ଦେଖିବେ, ପ୍ରତି ପ୍ଲେୟାରଙ୍କର ପରଫର୍ମାନ୍ସ ସେମିତି ଭଲ କିମ୍ବା ଉଚ୍ଚକୋଟୀର ହବ ବୋଲି ମାନେ ନାହିଁ, ଫର୍ମ ସବୁବେଳେ ରହିବ ବୋଲି କିଛି ମାନେ ନାହିଁ। ଏବଂ କାଲି ପୃଥ୍ୱୀ ଶାହ ଯଦିଓ ବି ଜିରୋରେ ଆଉଟ୍ ହେଇଛନ୍ତି, ଆଗାମୀ ମ୍ୟାଚରେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଆପଣଙ୍କର ଈଶାନ କିଶନଙ୍କ ହୁଅନ୍ତୁ, ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ଯାଦବ, ଏମାନେ ଯୋଉ ଆସିକି ଦଳରେ ତାଙ୍କ ସ୍ଥିତି ଏବେ ବଜାୟ ରଖିଲେଣି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି, ସେଇଟା ଟିମ୍ ଇଣ୍ଡିଆ ପାଇଁ ଭଲ ସଂକେତ। ଏବଂ ସିଲେକ୍ସନ ଆହୁରି ଟଫ୍ ହବ। ଯୋଉମାନେ ବି ସିନିୟର ଅଛନ୍ତି କିମ୍ବା ଯୋଉମାନେ ବି ପ୍ରଦର୍ଶନ ବହୁତ ଆଗରୁ ଖେଳି ଆସୁଛନ୍ତି ଦଳ ସହିତ, କଣ୍ଟିନ୍ୟୁଅସ ପରଫର୍ମାନ୍ସ ଦରକାର। ଏବଂ ଭାରତୀୟ ଦଳରେ ରହିବାକୁ ହେଲେ performance is the only trump card, ଯୋଉଥିରେ କି ପ୍ଲେୟାର ମାନଙ୍କର ଜାଗା ବଜାୟ ରଖିବେ ଏବଂ ସେମାନଙ୍କର ପରଫର୍ମାନ୍ସ ଟାକୁ କଣ୍ଟିନ୍ୟୁଅସଲି ଭଲ ରଖିବାକୁ ପଡିବ। ସେଇଟା ଗୋଟେ ଭଲ ସଂକେତ ଭାରତୀୟ ଦଳ ପାଇଁ।
ଶ୍ରୀ ଶତପଥୀ, ଗୋଟିଏ ଲାଇନରେ ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ଯୋଗୁଁ ଏ ପ୍ରକାର ଆମେ ବିଜୟ ଦେଖୁଛେ ନା ପ୍ରକୃତରେ ଦୁର୍ବଳତା ଶ୍ରୀଲଙ୍କା ଭିତରେ ଅଛି?
ନାଇଁ, ଦେଖନ୍ତୁ, ପୂର୍ବ ସିରିଜ ବି ଦେଖନ୍ତୁ କିମ୍ବା ଯାହା ବି କରେଣ୍ଟ ସିଚୁଏସନ ଦେଖନ୍ତୁ, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଯୋଉ ଭଳିଆ ତାଙ୍କ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେ ଆଇପିଏଲ ର ହଉ କିମ୍ବା ଅନ୍ୟ ବାହାର ସାଙ୍ଗରେ ବି ହଉ ମ୍ୟାଚ ହଉ, ସବୁ ଜିନିଷ ତାଙ୍କର କମ୍ବିନେସନ ବଢି ଯାଇଛି। ସୋ ମୁଁ କହିବି ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଅଛି ବୋଲି, ଭଲ ପ୍ରଦର୍ଶନ କରୁଛି।
ଶ୍ରୀ ଶତପଥୀ, ଆଇପିଏଲ ର ଗୋଟେ ବଡ଼ ଇମ୍ପାକ୍ଟ ଆମେ ଦେଖିବାକୁ ପାଉଛୁ କି ଏମିତି ଟି20 ହେଇଗଲା କି ଦିନିକିଆ ମ୍ୟାଚ୍ ମାନଙ୍କରେ? କାରଣ ଦେଖନ୍ତୁ, ଏଠି ସିନିୟର ପ୍ଲେୟାର ନାହାନ୍ତି, କିନ୍ତୁ ଅଭିଜ୍ଞ ପ୍ଲେୟାର ନଥାଇକି ବି ଯୁବ ବାହିନୀ ନିଜର କମାଲ ଦେଖାଉଛନ୍ତି।
ନ୍ୟାଚୁରାଲି ଆପଣ ଆଇପିଏଲ ଯେତେବେଳେ ଖେଳୁଛନ୍ତି, ସେତେବେଳେ ଆପଣ ଟିମରେ କମ୍ବିନେସନ ନେଇକି, ସିଲେକ୍ସନ ନେଇକି ସବୁ ଟିମ୍ ମାନଙ୍କର ଥାଏ ଏବଂ ତା ଭିତରେ ବହୁତ ୟଙ୍ଗଷ୍ଟର ବି ଆଇପିଏଲ ରୁ ଆସୁଛନ୍ତି ସମସ୍ତଙ୍କ ନଜରକୁ। ଆଉ ଆଇପିଏଲ ଗୋଟେ ଏମିତି ପ୍ଲାଟଫର୍ମ ତିଆରି ହେଇଯାଇଛି ଯୋଉଥିରେ କି 12-14 ବର୍ଷ ଭିତରେ ବହୁତ ନୂଆ ପ୍ଲେୟାର, ସୁନ୍ଦର ପ୍ଲେୟାର ଆମେ ପାଇଛେ। ଏବଂ ଏଇ ଯୋଉ ଦଳ ଶ୍ରୀଲଙ୍କା ଯାଇଛନ୍ତି, ଏମାନେ ପ୍ରାୟ ସମସ୍ତେ ଆଇପିଏଲ ରେ ବହୁତ ଭଲ ପ୍ଲେୟାର ଅଛନ୍ତି, ପ୍ରଦର୍ଶନ କରିଛନ୍ତି। ତ ନ୍ୟାଚୁରାଲି ସେ ଯୋଉ ଆଇପିଏଲ ଟା ଯେମିତି ଗୋଟେ ଭଲ ମାନେ ଗୋଟେ ପ୍ଲାଟଫର୍ମ ଏବଂ ଗୋଟେ ଫାଉଣ୍ଡେସନ ଷ୍ଟୋନ ସମସ୍ତଙ୍କ ପାଇଁ, ତ ଏଣ୍ଟ୍ରି ଲେଭେଲ ସେଇଟା ବହୁତ ଭଲ ମୌକା ଏବଂ ସେଇଟା ଲାଗି ହିଁ ଗୁଡାଏ ପ୍ଲେୟାର ତାଙ୍କର କ୍ୟାରିୟର କିମ୍ବା ତାଙ୍କ ପ୍ରଦର୍ଶନ ଆହୁରି ଉଚ୍ଚ କୋଟିରେ କରିପାରୁଛନ୍ତି।
ଶ୍ରୀ ଶତପଥୀ, ଆସନ୍ତାକାଲି ପୁଣି ମ୍ୟାଚ୍ ଅଛି, ଦ୍ୱିତୀୟ ମ୍ୟାଚ୍ ରହୁଛି ଟି20ର, କୌଣସି ପରିବର୍ତ୍ତନ ଆଶା କରାଯାଇପାରେ?
ନାଇଁ, ଏଇ କମ୍ବିନେସନରୁ ମତେ ଲାଗୁନି କୌଣସି ପରିବର୍ତ୍ତନ କରିବେ ଏବଂ ବରୁଣ ଚକ୍ରବର୍ତ୍ତୀ ଭଲ ବୋଲିଂ କରିଥିଲେ, ସୋ ଏଇ ପ୍ଲେଇଂ 11 ହିଁ କଣ୍ଟିନ୍ୟୁ କରିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଯୋଡ଼ି ହୋଇଥିଲେ। ଗତକାଲିର ରୋମାଞ୍ଚକର ବିଜୟ ପଛର କାରଣ କ'ଣ ରହିଥିଲା ଏବଂ ପରବର୍ତ୍ତୀ କମାଲ ଟି20 ସିରିଜର ଦ୍ୱିତୀୟ ଦିନରେ ବା ଦ୍ୱିତୀୟ ମ୍ୟାଚ୍ରେ ଆମେ କ'ଣ ନୂଆ ଦେଖିବାକୁ ପାଇବା, ସେ ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଶ୍ରୀ ଶତପଥୀ।